ଭାରତର ବର୍ତମାନର ମହାମୟୀ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଜୀବନୀ ବିଷୟରେ କିଛି ଅଭୁଲା କଥା। ବନ୍ଧୁମାନେ, ସଫଳତା କେବେ କାହାକୁ କେଉଁ ମୁହୂର୍ତ୍ତରେ ମିଳିଥାଏ। ଯେମିତି ପଥରଟିଏ କେତେ ମାଡ଼ ଖାଇଲା ପରେ ଗୋଟିଏ ସୁନ୍ଦର ମୂର୍ତ୍ତିର ରୂପ ନେଇଥାଏ, ଠିକ୍ ସେହି ପଥର ପରି ସଫଳ ମଣିଷର ଜୀବନୀ ହୋଇଥାଏ। ତେବେ ଆଜି ଆମେ କେଉଁ ସାଧାରଣ ବ୍ୟକ୍ତି ନୁହେଁ, ବରଂ ଜଣେ ସାଧାରଣ ମହିଳାଙ୍କ ବିଷୟରେ କହି ରଖିବୁ। ତେବେ ଆପଣ ତାଙ୍କୁ ଖୁବ୍ ଭଲ ଭାବରେ ଜାଣିଛନ୍ତି, କାରଣ ସେ ଆଉ କେହି ନୁହନ୍ତି, ଆମ ଦେଶର ରାଷ୍ଟ୍ରପତି ଶ୍ରୀମତୀ ଦ୍ରୌପଦୀ ମୁର୍ମୁ। ହେଲେ ତାଙ୍କ ଜୀବନର କିଛି ଏମିତି କଥା ରହିଛି, ଯାହା ସାରା ଭାରତବାସୀଙ୍କ ଲାଗି କିଛି ଅଭୁଲା କଥା। ତେବେ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାର ଏକ ଆଦିବାସୀ ପରିବାରରେ 1958 ଜୁନ୍ 20 ତାରିଖରେ ଜନ୍ମଗ୍ରହଣ କରିଥିଲେ ଦ୍ରୌପଦୀ ମୁର୍ମୁ। ଛୋଟବେଳୁ ପାଠ ଅତି ତାଙ୍କର ଅହେତୁକ ଆଗ୍ରହ ଥିଲା। ସେଥିପାଇଁ ସେ ବହୁ ସଂଘର୍ଷ କରି ପାଠ ପଢ଼ିଥିଲେ। ଏହାପରେ ସେ ଷ୍ଟେଟ୍ ଇରିଗେସନ ଓ ପାୱାର ଡିପାର୍ଟମେଣ୍ଟରେ କାମ କରୁଥିଲେ। ତାପରେ ସେ ରାଇରଙ୍ଗପୁର ସ୍କୁଲରେ ଶିକ୍ଷକତା କରିଥିଲେ। ଏହି ଭିତରେ ତାଙ୍କର ବିବାହ ସରିଥିଲା। ତାଙ୍କର ଦୁଇ ପୁଅ ଓ ଜଣେ ଝିଅ ଥିଲେ। ହେଲେ ଦ୍ରୌପଦୀଙ୍କର ଜୀବନ ଏତେ ସହଜ ନଥିଲା। ଜୀବନର ଅଳ୍ପ ବୟସରେ ସେ ନିଜର ସ୍ୱାମୀ, ଦୁଇ ପୁଅ, ମା, ଭାଇଙ୍କୁ ହରାଇ ଦେଇଥିଲେ। ହେଲେ କେବେ ହାର ମାନି ନଥିଲେ ଦ୍ରୌପଦୀ ମୁର୍ମୁ। ଏହି ଭିତରେ ତାଙ୍କ ଜୀବନର ସଂଘର୍ଷ ଆହୁରି କଷ୍ଟ ହୋଇଯାଇଥିଲା। କିନ୍ତୁ ସେହି ଭିତରେ ସେ ବ୍ରହ୍ମକୁମାରୀ ଧର୍ମରେ ଯୋଗ ଦେଇଥିଲେ। ଧୀରେ ଧୀରେ ତାଙ୍କର ରାଜନୀତି ଜୀବନ ଆରମ୍ଭ ହେଲା। ସେ ରାଇରଙ୍ଗପୁରରୁ ସ୍ୱାଧୀନ ପାର୍ଟିରେ କାଉନସିଲର ଭାବେ ନିର୍ବାଚିତ ହେବା ପରେ ବିଜେପିରେ ଯୋଗ ଦେଇଥିଲେ। ଏହାପରେ ସେ ବହୁତ ଇଲେକ୍ସନ ଜିତିବା ସହିତ ନିଜର ଦାୟିତ୍ୱକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥିଲେ। ସେଥିପାଇଁ ତାଙ୍କୁ ଅନେକ ସମ୍ମାନରେ ସମ୍ମାନିତ ବି କରାଯାଇଛି। ଏହାପରେ ତାଙ୍କର ରାଷ୍ଟ୍ରପତି ନିର୍ବାଚନ ଆରମ୍ଭ ହୋଇଥିଲା, ଆଉ ସେଥିରେ ସେ ଜିତି ଭାରତର ପ୍ରଥମ ଆଦିବାସୀ ରାଷ୍ଟ୍ରପତି ଭାବେ ନିଜକୁ ପରିଚିତ କରିଥିଲେ। ଭୁବନେଶ୍ୱରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଆଗାମୀ ଟିଭି।